ଜନସାଧାରଣ ଆଜି ଜନସାଧାରଣ ଅତିଷ୍ଠ, ଆଇନ ଶୃଙ୍ଖଳା ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି। ଦେଖନ୍ତୁ କୋଉଭଳି ଭାବରେ ଅଳିଆ ଫୋପଡ଼ା ଯାଉଛି, ଗୋବର ପାଣି ଫୋପଡ଼ା ଯାଉଛି। ଏ ବିଏମସି କମିଶନର, ଏ ମେୟର ଯଦି ୟାକୁ ଦେଖୁଥାନ୍ତି, ତାହେଲେ ସଜାଗ ହେଇଯାଆନ୍ତୁ। ଆଗାମୀ ଦିନର ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି।
ଭୁବନେଶ୍ୱର ସୁଲୋଚନା କହୁଛି। ମୁଁ ଅଳିଆ ପକେଇବି ନାହିଁ। ମୁଁ କାମ ଆଉ କରିପାରୁନାହିଁ। ମୋର ଅନେକ ଚାପ ରହୁଛି। ତେଣୁକରି ଆପଣମାନେ ମୋତେ ଆଗାମୀ ନିର୍ବାଚନରେ ଭୋଟ ଦିଅନ୍ତୁ ନାହିଁ। ଆଉ ମୁଁ ଖାଇ ଖାଇ ମୋର ବହୁତ ଚେର ଲାଗିଗଲାଣି। ଆଉ ମୁଁ ଚାହୁଁନି, ମୋତେ ଆପଣ ଭୋଟ ଦିଅନ୍ତୁ। ମୁଁ କିଛି କାମ କରିବିନି, କିଛି କାମ କଥା ଶୁଣିବିନି। ମୁଁ କାହିଁକି କରିବି, ମୋତେ କୁହନ୍ତୁ, ମୁଁ କାହିଁକି କରିବି? ମୁଁ ଖାଇ ଖାଇ ବହୁତ ଖାଇଲିଣି, ଆଉ ଖାଇବାକୁ ଚାହୁଁନି। ମୁଁ ସୁଲୋଚନା, ଆଉ ମୁଁ ସବୁବେଳେ ଖାଉଛି, ଏବେ ବି ଖାଉଛି। ଆଉ ଯଦି ଆପଣମାନେ ମୋତେ ପାରୁଛନ୍ତି, ମୋତେ ବହିଷ୍କାର କରିଦିଅନ୍ତୁ।
ମଇଳା ଭିତରେ ରହୁଛନ୍ତି, କାହିଁ କହିପାରୁନି? ଆପଣଙ୍କର ଗୋବର ପଡ଼ିଗଲେ ଆପଣ ନେଇଯାଉଛନ୍ତି, ସମସ୍ତେ ଭିତରେ ପୁରେଇ ଯାଉଛନ୍ତି। ଆମେ ଯେତେ କଷ୍ଟରେ ରହୁଛନ୍ତି, ଆମେ ତ ମଇଳାରେ ରହୁଛୁ, ଅପରିଷ୍କାର ରହୁଛୁ, ନା ବିଚି ନାହିଁ, ପାଉଡର ନାହିଁ, କିଛି ନାହିଁ। ଆଉ ଆପଣଙ୍କର ଗୋବର ପଡ଼ିଗଲେ କହି ଆପଣଙ୍କୁ ନେଇଯାଇ ଭିତରେ ପୁରେଇ ଦେବେ ନା କଣ? ନାଇଁ, ଭିତରେ ପୁରେଇ ଦେବେ ନା ଆପଣ କହୁଛନ୍ତି?
ହଁ, କଣ କହିବୁ? କଣ କହିବେ?
ଆପଣ ଗୋବର ପାଣି ପକେଇଲେ ନା?
ଆମେ କୋଉଠି ପକେଇଲୁ ଗୋବର ପାଣି?
ତାଙ୍କ ଉପରେ ଆକ୍ସନ ହବ କି?
ନାଇଁ, ନିଶ୍ଚିତ ହବ।
ମ୍ୟାଡ଼ାମ, କଣ କହିବେ, ଗୋବର ପାଣି ଆପଣଙ୍କ ଉପରେ ପକେଇଲେ?
ଦେଖନ୍ତୁ, 25 ପଞ୍ଚମ ପାଳିର ନବୀନ ବାବୁଙ୍କ ସରକାର ଏକ ସ୍ଥାୟୀ ସରକାର। 23 ବର୍ଷ ଧରି ପାଇସାରିଲା ପରେ ଜନସାଧାରଣ ବାରମ୍ବାର ଭୋଟ ଦେଇକି ସରକାର ଗଠନ କଲେ ମଧ୍ୟ କେବଳ ସରକାର ପ୍ରଚାର ସର୍ବସ୍ୱ ପାଲଟିଛନ୍ତି। ଏଠି କୌଣସି ମୌଳିକ ଅଧିକାରରୁ ଲୋକ ବଞ୍ଚିତ ହେଇଛନ୍ତି। ଅପରପକ୍ଷରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଏଠି ପକେଇଛନ୍ତି। ବିଏମସି କେବଳ ପ୍ରଚାର ସର୍ବସ୍ୱ ପାଲଟିଛି। ଆଜି ପର୍ଯ୍ୟନ୍ତ ସ୍ୱେରେଜ କାମ ସରିଲା ନାହିଁ, ଅଧାପନ୍ତରିଆ 23 ବର୍ଷ ଭିତରେ। ବସ୍ତି ବାସିନ୍ଦା ବେଳକୁ ତାଙ୍କୁ ପଟ୍ଟା ଦେବା ନାଁରେ ପ୍ରତାରଣା କରାଯାଇଛି। ଦୀର୍ଘ ବର୍ଷ ଧରି ପରିମଳ ବ୍ୟବସ୍ଥା ପାଇଁ କେବଳ ପ୍ରଚାର କରାଯାଉଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ହେଇଛି। ବର୍ଷା ଦିନେ ଟିକିଏ ବର୍ଷା ହେଲେ ନର୍ଦ୍ଦମା ପାଣି ଲୋକଙ୍କ ଘରେ ପଶୁଛି। ପ୍ରତିବର୍ଷ ବର୍ଷା ଦିନେ ଲୋକ ରୋଗରେ, ଡେଙ୍ଗୁ ମ୍ୟାଲେରିଆ ରୋଗରେ ବ୍ୟାପକ ମାତ୍ରାରେ ପଡ଼ୁଛନ୍ତି। ସାଧାରଣ କଥା, ଆଜି ହାଟ ଗୁଡ଼ିକ ମଧ୍ୟ 23 ବର୍ଷ ଭିତରେ ସଜାଡ଼ି ପାରିଲେ ନାହିଁ। ଲୋକ ଅସ୍ୱାସ୍ଥ୍ୟକର ପରିବେଶରେ ପନିପରିବା କିଣୁଛନ୍ତି, ମାଛ ମାଂସ କିଣୁଛନ୍ତି। ଏ ଅପାରଗତା ଏବଂ ଦୁର୍ନୀତି ଭ୍ରଷ୍ଟାଚାର 50% ପିସି ବର୍ତ୍ତମାନ ରାଜ୍ୟରେ ଚାଲିଛି। ତା ପ୍ରତିବାଦରେ ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଭୁବନେଶ୍ୱରରେ ବିଶେଷ କରି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତାଙ୍କ ନେତୃବୃନ୍ଦ କର୍ମୀମାନେ ଆସି ଆଜି ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରିଛନ୍ତି। ଇଏ ଦୁର୍ନୀତି ଭ୍ରଷ୍ଟାଚାର ମାତି ଯାଇଛନ୍ତି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏଠି କାମ ନେଉଛନ୍ତି, ତାଙ୍କଠୁ ରାଧେ ରାଧେ ଅଧେ ଅଧେ କରି 50% ପିସି ସରକାର ରାଜ୍ୟରେ ଚାଲିଛି।
ରାଜ୍ୟ ସରକାରଙ୍କର ଅପାରଗତା ଦେଖିକି ଆପଣମାନେ ଜାଣିପାରୁଥିବେ କି ଭୁବନେଶ୍ୱର ଆଜି ସ୍ୱଚ୍ଛ ଭୁବନେଶ୍ୱର ଯେଉଁ ହେଇଛି, ତାହା କେତେ ଦୂର ସତ୍ୟ ସତ୍ୟତା। ସମ୍ପୂର୍ଣ୍ଣ ମିଛ, ସରକାର ବି ମିଛ, ତାଙ୍କ କାର୍ଯ୍ୟକ୍ରମ ବି ମିଛ। ଆଉ ଆମର ଓଡ଼ିଶାର ପରମ୍ପରା ଅଛି, ଆମେ ଓଡ଼ିଶା ଲୋକଙ୍କୁ ହିଁ ସହଯୋଗ କରିବା ଦରକାର, କିନ୍ତୁ ଓଡ଼ିଶାକୁ ଖାଇକି ସର୍ବନାଶ କରିସାରିଲେଣି ଓଡ଼ିଶା ସରକାର। ସେଥିପାଇଁ ମେୟର ବି ଦାୟୀ, ପାଣ୍ଡିଆନ ବି ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦାୟୀ। ତ ସେଥିପାଇଁ ତାଙ୍କୁ ଅନୁରୋଧ, ତ ଓଡ଼ିଶାକୁ ପ୍ରତ୍ୟାହାର କରି ଓଡ଼ିଶା ଛାଡ଼ି ଆଉ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଲଢ଼ନ୍ତୁ, ଓଡ଼ିଶାଙ୍କ ପାଇଁ କିଛି ଭଲ କର୍ମ କରନ୍ତୁ। ଆଉ ଯେଉଁ ମେୟର ଅଛନ୍ତି, ସେ ଯେଉଁ ଭଳିଆ ରଙ୍ଗ କରୁଛନ୍ତି, ସେଗୁଡ଼ା ଠିକ୍ ନୁହେଁ ଆଜ୍ଞା। ଅନୁରୋଧ ମେୟରକୁ, ସେ ମ୍ୟୁନିସିପାଲିଟିକି ବି ଠିକ୍ ଭାବରେ ସଂରକ୍ଷଣ କରାନ୍ତୁ। ତାମିଲ ଶାସନ ସରିଲା ଆଜ୍ଞା, ଏ ଆନ୍ଦୋଳନ ସେଇଥିପାଇଁ ତାମିଲ ଶାସନ ସରିଲା। ଆଉ ଖାଲି ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖନ୍ତୁ ଆଗକୁ।
ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ। ଓଡ଼ିଶା ମାଟିରେ।
ଉଚ୍ଛେଦ କରାଯାଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରେଡି।
ହଁ,
ହଁ, କ'ଣ କହିବେ ମ୍ୟାଡ଼ାମ, ଆଜି କ'ଣ ବିଧାନ ଯୋଉ ମ୍ୟୁନିସିପାଲିଟି ଘେରାଉ କରିବାକୁ କ'ଣ କାରଣ?
ଆଜି ଆମେ ବିଏମସି ଘେରାଉ କରୁଛୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ। ଦେଖନ୍ତୁ, ଦିନକୁ ଦିନ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ିକି ଚାଲିଛି। ଆଉ ଯେତେ ମାନେ ଆଲର୍ଟ କଲେ ମଧ୍ୟ, ଯେତେ କହିଲେ ମଧ୍ୟ ଏହି ସରକାର ଶୁଣୁନାହାନ୍ତି। ଆଉ ଏଇ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ରାଜ୍ୟ ସରକାର ଆଜି ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ମଧ୍ୟ ରାଜ୍ୟ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ଅଛି। ଆଉ ଭୁବନେଶ୍ୱର କଥା ତ ନ କହିଲେ ଚଳେ ଯେ ଯେତେବେଳେ ବିଏମସି ଇଲେକ୍ସନ ହେଲା, ସେତେବେଳେ ସେମାନେ ନିର୍ବାଚନ ବେଳେ ଯେତିକି କଥା କହିଥିଲେ, ପ୍ରମିସ୍ କରିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି କ'ଣ ସେ ସମସ୍ତ ପ୍ରତିଶ୍ରୁତି ସେ ରଖୁଛନ୍ତି? ଆଜି କୌଣସି ପ୍ରତିଶ୍ରୁତି ସେମାନେ ରଖୁନାହାନ୍ତି। ଆଜି ନାଳ ନର୍ଦ୍ଦମାର ଅବସ୍ଥା ଦେଖନ୍ତୁ ଆପଣ, ଅଳିଆ ଗଦା କେତେ ଜାଗାରେ କୁଢ଼ କୁଢ଼ ହେଇକି ପାହାଡ଼ ହେଇଗଲାଣି, ସେ ସବୁ ତାଙ୍କୁ ଦେଖାଯାଉ ନାହିଁ। ତେଣୁ ଏଇସବୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଏସବୁର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ ଆମେ ଏଇ ମହାଜନ ଆନ୍ଦୋଳନ ଆରମ୍ଭ କରୁଛୁ।
ମେୟର ତ କହୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି, ଏକ ନମ୍ବର ସ୍ମାର୍ଟ ସିଟି।
କାହିଁ ଏକ ନମ୍ବର ସ୍ମାର୍ଟ ସିଟି ତ ପୁଣି ଏତେ ସବୁ ନାଳ ନର୍ଦ୍ଦମା, ମଶା ମାଛି ସବୁ କଥା ତ ଆପଣ ନିଜେ ଦେଖୁଛନ୍ତି। ଯୋଉଠି ଦେଖିଲେ ସେଇଠି କୁଢ଼ କୁଢ଼ ଗଦା, ପାହାଡ଼ ପାହାଡ଼ ହେଇକିରି ଗଦା ହେଇଗଲାଣି। ଆଉ ଏତେ ଅଳିଆ ଆବର୍ଜନା ରହିଛି କେମିତି ତାହେଲେ? ଆଉ ଯଦି ଏତେ ସୁଶାସନ ହେଉଛି ତ ତାହେଲେ ଆଜି ସମସ୍ତେ ଲୋକ ଏମିତି ପଟ୍ଟା ପାଉନାହାନ୍ତି, ଜାଗା ପାଉନାହାନ୍ତି। ଯାହା କଥା ଦେଖନ୍ତୁ, ସେ ଯୋଉ କଥା କହିବେ ସେଇଥିରେ ନିଶ୍ଚିତ ଭାବରେ ଦେଖିବେ କିଛି ହେଇନି କାମ, ସବୁ ମିଛ କଥା।
ଆଜ୍ଞା, ବସ୍ତି ବାସିନ୍ଦାଙ୍କୁ ଯେଉଁ ପଟ୍ଟା ଦେବାର ଥିଲା ବିଏମସି, ସେ ବର୍ତ୍ତମାନ କେବଳ କାଗଜ କଲମରେ ସୀମିତ ରହିଛି।
ବାସ୍, କାଗଜ କଲମରେ ସୀମିତ। ତାଙ୍କର ପଟ୍ଟା ଦିଆ କାଗଜ କଲମରେ ସୀମିତ। ତାଙ୍କର ସ୍ୱଚ୍ଛତା କେବଳ ଦେଖାଣିଆରେ ସ୍ୱଚ୍ଛତା, ଖାଲି ମେନ୍ ମେନ୍ ରୋଡ ଗୁଡ଼ାକ ଦେଖିଦେଲେ, ଆଉ ବାକି ଆପଣ ଗଳିକନ୍ଦି ଦେଖନ୍ତୁ, ବସ୍ତି ଅଞ୍ଚଳ ଯାଆନ୍ତୁ, ସବୁ ଜାଗାରେ ଆଜି ମଧ୍ୟ ସେଇ ଅଳିଆ ଗଦା ହେଇକି ପଡ଼ିଛି।
ବୋଲ ଭାରତ ମାତା କି, ମାତା କି। କମିଶନର, ମେୟର କୁଆଡ଼େ ଗଲେ? ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଆଗରେ ବର୍ତ୍ତମାନ କୋଉଭଳି ଭାବରେ ଗୋବର ପାଣି ଫୋପାଡ଼ିବାକୁ ଉତ୍ତ୍ୟକ୍ତ ଜନତା ମାନେ ମଧ୍ୟ ଆସିଛନ୍ତି। ଅତିଷ୍ଠ ଜନସାଧାରଣ, ଆଜି ଜନସାଧାରଣ ଅତିଷ୍ଠ, ଆଇନ ଶୃଙ୍ଖଳା ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି। ଦେଖନ୍ତୁ କୋଉଭଳି ଭାବରେ ଅଳିଆ ଫୋପଡ଼ା ଯାଉଛି, ଗୋବର ପାଣି ଫୋପଡ଼ା ଯାଉଛି। ଏ ବିଏମସି କମିଶନର, ଏ ମେୟର ଯଦି ୟାକୁ ଦେଖୁଥାନ୍ତି ତାହେଲେ ସଜାଗ ହେଇଯାଆନ୍ତୁ। ଆଗାମୀ ଦିନର ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆଗାମୀ ଦିନର ପରିସ୍ଥିତି, ସମସ୍ତେ ସାଇଡ ହେଇଯାଆନ୍ତୁ, ଗୋବର ପାଣି ମାଡ଼ ହବ ବିଏମସି ଉପରକୁ, ସମସ୍ତେ ସାଇଡ ହେଇଯାଆନ୍ତୁ। କୁଆଡ଼େ ଗଲେ କମିଶନର ତାଙ୍କ ସ୍କ୍ୱାଡ? ଖାଲି ଟଙ୍କା ଗୋଟେଇବେ ବୁଲିକିରି, ଖାଲି 24 ଘଣ୍ଟାରୁ 23 ଘଣ୍ଟା ଟଙ୍କା ଗୋଟେଇ। ଦୟାକରି ସାଇଡ ହେଇଯାଆନ୍ତୁ। ଉତ୍ତ୍ୟକ୍ତ
ରୋଗ ବାଣ୍ଟିବା ବନ୍ଦ, ଲୋକଙ୍କୁ ରୋଗ ବାଣ୍ଟିବା ବନ୍ଦ କର, ଲୋକଙ୍କ ପାଇଁ ରୋଗ ବାଣ୍ଟିବା ବନ୍ଦ କର। ବିଏମସି କମିଶନ ହାୟ ହାୟ।
Press the subscribe button to stay updated.